ଯୋଉ ଢୋ ଢା ଠୋ ଠା ଫୁଟଉଛନ୍ତି ବାପା ମା, ମୋ ଘରେ ବାଣ ଗୁରା ପୁରେଇ ଦେଲେଣି। ମୋ ଘର ଯାକ ଖାଲି ବାଣ। ଅଳିଆ ମୋର ଅଳିଆ ଛୁଆ ଗୁରା ମୋ ଘର ଭିତରେ ବାଣ ଫୁଟେଇଲେଣି। କରିବି ମଲା, ମୁଁ ଓଢ଼ଣା ଖସି ଯାଉଛି। କିଏ ଥିବ ଦେଖିଦବ ମୋ ମୁଣ୍ଡଟା। ମଲା, ଛୁଆ ଗୁରା ମୋ ଘର ଯାକ ଏମିତି ବାଣ ଫୁଟେଇଛନ୍ତି ଯେ ମୋ ହାଣ୍ଡିଶାଳରେ, ମୋ ରୋଷେଇ ଶାଳରେ, ମୋ ବାଥଶାଳରେ, ସବୁଆଡ଼େ ମୋର ବାଣ ପଶିଛି ଘର ଯାକ। ମୋ ବୁଢ଼ାଟା ଶୋଇଛି, ରୋଗିଣା ବୁଢ଼ା। ବାଣ ଗନ୍ଧ ଶୁଙ୍ଘିଲେ ରୋଗୀ ବଞ୍ଚିବେନି, ବାଣ ଫୁଟଉଛ। ଏ ଖାଲି ସବୁଆଡ଼େ ବାଣ, ଏଇ ଝୁରଝୁରି, ସୁରସୁରି, ଚଡ଼ଚଡ଼ି, କଡ଼କଡ଼ି, ନଣ୍ଡି ଗଣ୍ଡି ସବୁ ଫୁଟେଇ ଦେଇଛନ୍ତି ମୋ ଘର ଭିତରେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବୁଢ଼ା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେ ବୁଢ଼ା କଛାରେ ବାଣ ପୁରେଇ ଦେଲେ।
ହ୍ୟାଲୋ ମାଲି, ଆଲୋ ମୋ କଛାରେ କିଏ ବାଣ ଲଗେଇଲା? କଣା ହେଇଯାଇଛି ମୋ କଛା, ମୁଁ କଣ ପିନ୍ଧିକି ବାହାରକୁ ଯାଏ? ଆଲୋ, ସେ ଛୁଆ ଗୁଡ଼ାକୁ ଟିକେ ରାଗୁନୁ, ଯେମିତି ସେ ଚୁପଚାପ ଘରେ ବସନ୍ତୁ। ବାଣ ଫୁଟଉଛନ୍ତି, ସାର୍ଟ ପ୍ୟାଣ୍ଟ ନାଗିକି ଜଳିଯିବେ।
ହଁ ପରା ବାପା, ମୁଁ ସେତେବେଳୁ ଛୁଆ ଗୁଡ଼ାଙ୍କୁ ମନା କରୁଛି ବାଣ ଫୁଟାଅନି, ଘର ଭିତରଟାରେ ବାଣ ଫୁଟାଉଛନ୍ତି। ଏଇଟା ମୋ ଧୋତି ଜଳିଗଲାଣି। ମୁଁ କହିଲି ମୋ ଲୁଗାପଟା ଜଳିଯିବ ବୋଲି ମୁଁ ତାକୁ ତା ଯାକୁ ଟେକି ଦେଇଛି। ଆଉ କଣ କରିବି? ଘରେ ଗ୍ୟାସ୍ ଅଛି, ଟାଙ୍କି ଥୁଆ ହେଇଛି, କୋଉଠି ବାଣ ପଶିକି ଫାଟିଗଲେ ସେଇଠୁ କଣ ହବ? ଆମର କ୍ଷତି ହବ। କିଏ ଶୁଣୁଛି ମୋ କଥା? ଶୁଣୁନାହାନ୍ତି। ଯେ ଝାର ଯିଏ ବାଣ ଫୁଟାଉଛନ୍ତି, ଆଉ କୋଉଠି ଜଳିଗଲେ ମୁଁ କଣ କରିବି? ଓହୋ ବାପା, ତମେ ଡରନି, ମୁଁ କବାଟ ଦେଇ ଦେଇଛି, ଆଉ ଭିତରକୁ କେହି ବାଣ ପକେଇ ପାରିବେନି। ତମେ ନିଶ୍ଚିନ୍ତ ହେଇକି ଶୁଅ, ମୁଁ ଏଇଠି ବଇଛି। ହଁ, ଏ ଛୁଆ ପଳାଅ, ମୁଁ କବାଟ ଖୋଲିବିନି। ବେଲ ମାରିଲେ ଆସି ବାହାର ଯା, ବାଣ ପକେଇବା ଘରକୁ ଆଇଥିଲୁ, ବଦମାସ ଛୁଆ।
ଆଲୋ ନାନୀ, ଟିକେ କବାଟ ଖୋଲ, ମୁଁ ଆଇଛି ବା ସୁକୁଟି ମା, ଖୋଲ।
ଆଲୋ ସୁକୁଟି ମା, ଆଲୋ ତୁ ଏତେବେଳେ କାଇଁ ଆଇଛୁ? ଏତେ ରାତିରେ ଆଇଛୁ, ବାଣ ଫୁଟୁଛି ବାହାରେ, ଜାଣିପାରୁନୁ? ପଳେଆ ଭିତରକୁ ଆ।
ଆଲୋ ନାନୀ, ଆଉ କି ଡର ଭୟ ଲୋ। ମୁଁ ଏବେ ଘରୁ ଫୋନ ଆଇଥିଲା, ମୋ ଦେଢ଼ଶୁରର ପୁଅ ତିନିଟା ଯାକ ବାଣ ଫୁଟଉଥିଲେ, ତିନିଟା ଯାକ ପଡ଼ି ଯାଇଛନ୍ତି ଲୋ, ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, ପୁରା ଦେହଟା ଯାକ ପଡ଼ି ଯାଇଛି ଲୋ ନାନୀ। ମୁଁ ତୋତେ ସେଇଆ କହିବାକୁ ଆଇଥିଲି ଲୋ ନାନୀ, ଭାରି ଦୁଃଖ ଲାଗୁଛି ଶୁଣିକି। ଆଉ ସେଇ ଯୋଉ ଜଟିଆ ଝିଅ, ଗାଁ ମୁଣ୍ଡର ଜଟିଆ, ତା ଝିଅ ହାତରେ ତାଳ ଫୁଟୁକା ଫୁଟିଗଲା ଲୋ, ଦୀପରୁ ସବୁ ତେଲ ତା ହାତ ଯାକ ଫୁଟୁକା ହେଇଯାଇଛି, କାନ୍ଦ ବୋବାଳି ପଡ଼ିକି ସବୁ ଦୌଡ଼ୁଛନ୍ତି ମେଡ଼ିକାଲ ତାକୁ ନେଇକି। ତୁ ତ ଘରଟା ଭିତରେ କବାଟ ଦେଇକି ବଇଛୁ, ତୋତେ କୋଉ ଖବର ହଉଛି? ଆଉ ସେଇ ଯୋଉ ଧଡ଼ିଆ ଘର ନୁହଁ, ତାଙ୍କର ଯୋଉ ଗ୍ୟାସ୍ ବେପାର କରନ୍ତି, ଆଉ ଯୋଉ ଟାଙ୍କି ବା, ତାଙ୍କ ଟାଙ୍କି ଭିତରକୁ କିଏ ଗୋଟେ ପକେଇ ଦେଇଥିଲା ବମଟା, ଫାଟିଛି ଯେ ଧୁ ଧୁ ହେଇକି ଗାଁ ମୁଣ୍ଡ ଜଳୁଛି। ମୁଁ ତତେ ସତର୍କ କରିବାକୁ ଆଇଛି ଲୋ ନାନୀ, ଛୁଆଙ୍କୁ ଟିକେ ଜଗେ, ଘରେ ଆଣିକି ରଖ। ବାଣ ଆଣିକି ଯଦି ଟାଙ୍କି ପାଖରେ ଫଟେଇ ଦେଲେ ହାତ ଧୋଇ ବସିବ ଜୀବନରୁ। ହଁ, ତତେ କହିଦେଇ ଯାଉଛି। ଆଉ ମୋର ତ ଦୁଃଖ ପଡ଼ିଛି, ମୁଁ ଯାଉଛି ଲୋ ନାନୀ, ଯାଉଛି।
ହଁ ହଁ, ଯା, ଦେଖିକି ଯିବୁ ହେଲା। ଭଗବାନ, ମୁତୁରି, ଆଲୋ ଏ ମୁତୁରି, ଚଲ ଘରକୁ ଆ। ଶୋଇବୁ ଆସେ, ରାତି ଅଧ ହେଲାଣି। ଘରେ ବସିକି ଟିଭି ଦେଖେ, ନହେଲେ ଫୋନ ଦେଖେ। ବେଶୀ ବଦମାସ ହେଇଗଲୁଣୁ ତୁ। ଜାଣିପାରୁନୁ ଦୁନିଆରେ କଣ ହେଇଛି? ଘର ଜଳିଗଲେ ଆଉ ଗୋଟେ ଘର କରି ମରିଯିବୁ ଯଦି ମୁଁ ଆଉ ଗୋଟେ ଛୁଆ ପାଇବି ତୋ ଭଳିଆ। ଆ ଭିତରକୁ ଆ।
ବୋଉ, ମୁଁ ପଳେଇ ଆଇଲି। ସେ ଯୋଉ ସୁକୁଟି ମା ନୁହଁ, ଏପଟେ ଗଲା, ମତେ କହିଲା ଗାଁ ଘରେ ଗୋଟେ ନିଆଁ ଲାଗିଯାଇଛି, ଆଉ ସେ ପିଣ୍ଟୁ ହାତ ଜଳିଗଲା ବାଣ ଫୁଟେଇଲା ବେଳେ। ମୁଁ ସେଇଥିପାଇଁ ଭୟରେ ପଳେଇ ଆଇଲି, ଆଉ ବାଣ ଫୁଟେଇବିନି ବୋଉ, ଚାଲି ଘରକୁ ପଳେଇବା।
ହଁ, ସେତେବେଳଠୁ ମୁଁ ତତେ ଡାକୁଛି, ଆସୁନୁ। ଏବେ କାହାର ଘର ପଡିଗଲା, କାହା ହାତ ପଡିଗଲା, ଏଇଆ ଶୁଣିକି ଆସିଲୁ। ମାନେ କାହାର କଣ ହେଲେ ଯାଇ ତୁ ବୁଝିବୁ, ନହେଲେ ବୁଝିପାରିବୁନୁ। ଚାଲ ଭିତରକୁ। ଆମେ ଛୁଆଙ୍କୁ କଣ କହିବା ଆଜ୍ଞା? ଆମେ ସମସ୍ତେ ତ ସେମିତି ନା କଣ କହୁନାହାନ୍ତି? ଯଦି କାହାର କିଛି ହେଲା, କୋଉଠି କଣ ଘଟିଲା, ତାପରେ ଆମେ ସତର୍କ ହଉଛନ୍ତି। କାଇଁ ଆମେ କଣ ଆଗୁଆ ସତର୍କ ହେଲେ ହବନି? ସେଇଥିପାଇଁ ସମସ୍ତେ ସତର୍କ ରୁହନ୍ତୁ। ଦୀପାବଳିରେ ଦୀପ ଜାଳନ୍ତୁ, ମହମବତୀ ଜାଳନ୍ତୁ, ଆଉ ସୁନ୍ଦର ସୁନ୍ଦର ଲାଇଟ୍ ଲଗାନ୍ତୁ ଘରେ। ଆଉ ବାକି ରହିଲା ପିଠାପଣା କରିକି ଧୁମ୍ ଖାଆନ୍ତୁ, ଯେମିତି ସକାଳୁ ଉଠିଲେ ଝାଡ଼ା ହଉ, ନାଙ୍ଘା ଖାଆନ୍ତୁ। ଆଉ ଗପସପ କରନ୍ତୁ, ଖେଳ କରନ୍ତୁ, ସବୁ କରନ୍ତୁ। ବାଣଟା ଫୁଟେଇବା କଣ ନିହାତି ଦରକାର? ଯଦି ଫୁଟେଇଲ, ମାନେ କହିବା କଥା କୁହନ୍ତି, ଦୀପାବଳିରେ ବାଣ ନ ଫୁଟେଇଲେ ଦୀପାବଳି ହବନି। ହଁ, ହେଲା, ତମ କଥା ହେଲା। ଯାହାର ହଉନି ସିଏ ଅଳ୍ପ ସାଉଣ୍ଡ ବାଲା ବାଣ ଫୁଟାଅ। ଆଉ ଯୋଉଠି ଫୁଟେଇବ ଟିକେ ଦୂରକୁ ପଳେଇ ଫୁଟେଇବ, ମାନେ ଖୋଲା ପଡ଼ିଆରେ ଫୁଟେଇବ। ହଁ, କୋଉ ଲୋକଙ୍କ ପାଖରେ ଫୁଟେଇବାନି, ଘର ପାଖରେ ଫୁଟେଇବାନି। ଗ୍ୟାସ୍ ଟାଙ୍କି ଆଉ ବାକି ରହିଲା ଇଲେକ୍ଟ୍ରିକ୍ ଜିନିଷ ଯୋଉଠି ଥିବ ସେଇଠି ତ ଜମା ଫୁଟେଇବାନି। ଆଉ ଛୋଟ ଛୁଆଙ୍କ ପାଖରେ ଜମା ଫୁଟେଇବାନି, କାହିଁକିନା ସେ ଯୋଉ ରଞ୍ଜକର ଯୋଉ ଗନ୍ଧ, ସେଇଟା ଆମ ଶରୀର ପାଇଁ ବହୁତ କ୍ଷତିକାରକ, ଆଉ ଛୁଆମାନଙ୍କ ପାଇଁ ତ ବହୁତ କ୍ଷତିକାରକ। ଆଉ କୋଉ ରୋଗିଣା ମଣିଷ ଥିବ, କାହାର ହାର୍ଟ ଆଟାକ୍ ଥିବ, ହାର୍ଟ ପେସେଣ୍ଟ ମାନେ ତ ଜୋର ଶବ୍ଦ ଶୁଣିଲେ ହାର୍ଟ ଆଟାକ୍ ହେଇଯିବ ତାଙ୍କର। ସମସ୍ତଙ୍କ ଜୀବନ କଥା ଟିକେ ଭାବନ୍ତୁ ଆଜ୍ଞା। ଆମ ଜୀବନ ଆମ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ, ସମସ୍ତ।
ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ସେମିତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଏଇଥର ଦୀପାବଳି ସୁରକ୍ଷିତର ସହିତ ପାଳନ କରିବା। ଧୁମ୍ ଖାଇକି ସକାଳୁ ଝାଡ଼ା ହବା।